ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ଟେ ନେଇ ଆସିଛି, ଯେଉଁଟାକି ବହୁତ କମ୍ ଟାଇମ୍ ପାଇଁ ଅଛି, ବେଶୀ ଲେନ୍ଦି ଭିଡ଼ିଓ ନାହିଁ। ଆପଣମାନେ ନିହାତି ଭାବେ ଭିଡ଼ିଓ ଗୁଡ଼ା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି ଟିକେ ଚାହୁଁଛି। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ ନା ମନ୍ଦିର। ଆଜ୍ ୟୁଜୁଆଲ୍ ମୁଁ ଯେମିତି ଗୋପୀନାଥ ମନ୍ଦିର ମୋର ଯାଏ, ସେଠି ଗଲି, ଯାଇକି ଠାକୁରଙ୍କୁ ପ୍ରଣାମ କଲି, ନମସ୍କାର କଲି। ତାପରେ ଆସିଲି। ଆସିକି ରୁମ୍କୁ ସଜାଡ଼ିକି ଭୋଗରାଗ ଯାହା ଯେମିତି ମୁଁ ମୋର ବାହାରିଲି। କେଉଁଠି? ଶିବ ମନ୍ଦିର। କାହିଁକିନା ଥିଲା ସୋମବାର, ତ ଶିବ ମନ୍ଦିର ଯିବା ପାଇଁ ପଡ଼େ। ଯିବା ପାଇଁ ପଡ଼େ ମାନେ ତ ସେଇଟା ତୁମମାନଙ୍କର ଇଚ୍ଛା। ଯଦି ତୁମେମାନେ ଗଲ ଭଲ କଥା, ଯଦି ନ ଗଲ ନାହିଁ, ସେଇଟା ତୁମ ଇଚ୍ଛା। ମୁଁ ବି ଯାଉନଥିଲି, ଏବେ ଯାଉଛି। ମୋ ଇଚ୍ଛା ହେଲା ମୁଁ ଗଲି, ତୁମମାନଙ୍କର ଇଚ୍ଛା ହେଲେ ତୁମେମାନେ ବି ଯିବ ନା କ'ଣ? ଚାଲ। ତ ମୁଁ ଆସିକି ପହଞ୍ଚିଗଲି ରସୁଲଗଡ଼ ଛକରେ ଥିବା ଶିବ ମନ୍ଦିରରେ। ସେଠୁ ଭାଇନାଙ୍କ ପାଖରୁ ବେଲପତ୍ର, କଦଳୀ, ନଡ଼ିଆ ଆଉ ଫୁଲ ଆଉ କ୍ଷୀରରେ ମହୁ ଏସବୁ ଧରିକି ମୁଁ ଚାଲିଲି ଭିତରକୁ। ଆଉ ରୁମ୍ରୁ ମୋର ଧରିକି ଆସିଥିଲି ଘିଅ ଡବା, ଧୂପ, ଦୀପ ସବୁ ନେଇକି ଆସିଥିଲି। ତ ସେଥିଲାଗି ମୁଁ ସେଗୁଡ଼ା ଆଉ ଆଣିଲିନି କିଛି, ଏତିକି ଧରିକି ଚାଲିଲି। ତାପରେ ଭାଇନାଙ୍କୁ ପଇସା ପତ୍ର ଦେଇକି ମୁଁ ମାନେ ଆଗକୁ ଗଲି। ସେ ପାଖରେ ହିଁ, ମାନେ ମନ୍ଦିର ପାଖରେ ହିଁ ଭାଇନାଙ୍କର ଦୋକାନ। ସେଠୁ ଆଣିକି ମୁଁ ଗଲି, ଯାଇକି ସେଠି ଦୀପ ଲଗେଇଲି। ଦୀପ ଲଗେଇଲା ପରେ ସେଠି ଟିକେ ବନ୍ଦାପନା କଲି, ମାନେ ଦୀପ ଯେଉଁଟା ନେଇକି ଯାଇଥିଲି ସେଇଟା ଲଗେଇକି ଟିକେ ଠାକୁରଙ୍କୁ ଆଳତି କଲି। କଲା ପରେ, କାହିଁକିନା ମନ୍ଦିର ଭିତରେ କେଉଁଠି ବି ତ ସେମିତି ଆଲାଉ ନାହିଁ ଯେ ମନ୍ଦିର ଭିତରେ ଆପଣମାନେ ଦୀପ ଜାଳିପାରିବେ। ଆଉ ତାପରେ ସେଇଟା ଛୋଟ ଏରିଆଟା ଥିଲା ଆଉ ମାନେ କଞ୍ଜେଷ୍ଟେଡ଼ ଜାଗାଟା ଅଛି, ତା ଭିତରେ ଦୀପ ଜଳିଲେ ପୁରା ମାନେ ପଲ୍ୟୁଟେଡ଼ ହେଇଯିବ। ସେଥିପାଇଁ ବାହାରେ ଦୀପ ଜଳାଇବା ପାଇଁ ବ୍ୟବସ୍ଥା ରହିଥିଲା। ତ ସେଠି ଦୀପ ଲଗେଇଲି ମୁଁ। ଦୀପ ଲଗେଇଲା ପରେ ଧୂପ ଲଗେଇଲି। ଧୂପ ଲଗେଇକି ସେଠି ଟିକେ ବନ୍ଦିଲି। ବନ୍ଦିଲା ପରେ ମୁଁ ମୋର ଭିତରକୁ ଧରିକି ଗଲି ଫଳମୂଳ, ଭୋଗରାଗ ଯାହା ନେଇକି ଯାଇଥିଲି। ଭିତର ଭିଡ଼ିଓ ମୁଁ କିଛି କରିପାରିନି, କାହିଁକିନା ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଯାଇଥିଲି ଆଉ ସବୁ ଜିନିଷ ଦେଖେଇ ହେବନି, ସେଠି ବହୁତ ଭିଡ଼ ଥିଲା। ତ ସେଥିଲାଗି ମୁଁ ମୋର ଯାଇକି ନନାଙ୍କ ପାଖରେ କାମ ସାରିକି, ମାନେ ପୂଜା ସାରିକି ଆସିଲି। ଆସିଲା ପରେ ଘରକୁ ଆସିକି ପହଞ୍ଚିଲି ରୁମ୍ରେ। ରୁମ୍ରେ ଆସିକି ପହଞ୍ଚିଲା ପରେ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ପାଦୁକା ଟିକେ ପାଇକି ତାପରେ ମୁଁ ମୋର ଭୋଗ ସଜାଡ଼ିଲି, ଯେଉଁଟାକି ନଡ଼ିଆ, କଦଳୀ, ଅଙ୍ଗୁର, ସେଉ ଆଉ ବସା ଦହି, ଛେନା, ଚିନି, ଶାଗୁ ଏସବୁ ଥିଲା। ତାକୁ ଚକଟି କିଛି ସମୟ ଖାଇଲି। ଖାଇସାରିଲା ପରେ ମୁଁ ମୋର ଯାହା ମୋର ଅଲଗା କାମ କଲି। କଲା ପରେ ସନ୍ଧ୍ୟାବେଳେ ପୁଣି ଟିକେ ସଜବାଜ ହେଇକି ବାହାରିଲି। କୁଆଡ଼େ ନା ଏସ୍ପ୍ଲାନେଡ଼୍ ପାଖରେ। ତ ଆପଣମାନେ ଜାଣିଥିବେ, ସବୁବେଳେ ଭାବୁଥିବେ ଏ ସବୁବେଳେ କ'ଣ ଏସ୍ପ୍ଲାନେଡ଼୍ ଯାଉଛି, ଏ ପାଖରେ ପ୍ରବଳ ପଇସା। ଆଉ ନା, ସେମିତି କିଛି ନାହିଁ। କେତେବେଳେ ଖାଇବା ପାଇଁ ଇଚ୍ଛା ହେଲେ ସ୍ୱିଗି ଜୋମାଟୋରୁ ମଗେଇକି ନ ଖାଇକି ଯଦି ସେଇଠି ପାଖକୁ ପଳାଇବ, ତାହେଲେ ସବୁ ଜିନିଷ ସେଠି ବି ଆଭେଲେବଲ୍ ଅଛି। ତ ଆରାମସେ ଯାଇକି ସେଠୁ ଖାଇକି ଆସିପାରିବେ। ଏତେ ସମୟ ୱେଟ୍ କରିବା ଅପେକ୍ଷା, ଘଣ୍ଟା ଦେଢ଼ ଘଣ୍ଟା ୱେଟ୍ କରିବା ଅପେକ୍ଷା ତ ସେଇଠି ତ ପାଖରେ, ତ ମୋତେ 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ଲାଗେ। ତ ସେଥିଲାଗି ମୁଁ ଯାଇକି ସେଠୁ ଖାଇଦେଇକି ପଳେଇ ଆସେ। ତ ସେଦିନ ମୁଁ ବାହାରିଲି। ବାହାରିଲା ପରେ ବହୁତ ଜୋରସେ ବର୍ଷା ହେଉଥିଲା, ଗାଜୁଥିଲା ଜୋରସେ। ଆଉ ବାଟ ଦେଖିପାରିବେ, ମାନେ ପୁରା ପାଣି ପୁରା ଭର୍ତ୍ତି। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳେ ଟ୍ରାଫିକ୍ କେମିତିକା। ଏକରେ ବର୍ଷା, ବର୍ଷାକୁ ପୁଣି ପାଣି ଜମି ଯାଇଛି, ତାପରେ ପୁଣି ମାନେ ଏତେ ଜୋରରେ ଟ୍ରାଫିକ୍। ତ ବହୁତ ସମୟ ସେଠି ଲାଗିଲା। ଲାଗିଲା ପରେ ମୁଁ ଅପେକ୍ଷା କଲି। ଦେଖନ୍ତୁ କେତେ ଜୋରସେ ପାଣି, ମାନେ ବିଶ୍ୱାସ କରିପାରିବେନି ଏତେ ଜୋରରେ ପାଣି, ମାନେ ରସୁଲଗଡ଼ରେ ଏତେ ଜୋରରେ ପାଣି ଆଉ ଟ୍ରାଫିକ୍ ବି ବହୁତ ଜୋର ଲାଗିଯାଇଛି। ତ ଧୀରେ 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 ଚାଲି ଚାଲି ମାନେ ମୁଁ ସେଠୁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକି ମୁଁ ମୋର ଚାଲି ଚାଲି ଗଲି, କାହିଁକିନା ବର୍ଷା ଜୋରରେ ମାନେ ଝିପ୍ ଝିପ୍ ହେଇକି ଷ୍ଟାର୍ଟ ହେଇଯାଇଥିଲା। ତ ସେଥିଲାଗି ମୁଁ ଆଉ ଗାଡ଼ିରେ ନ ବସିକି ବାହାରି ପଡ଼ିଲି। ଏକରେ ମୋତେ ଟିକେ ଥଣ୍ଡା ବି ହେଇଯାଇଥିଲା, ତ ସେଥିପାଇଁ ମୁଁ ଚାଲି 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 ଯାଇକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲି। ତ ଏସ୍ପ୍ଲାନେଡ଼ରେ ପହଞ୍ଚିଲା ପରେ କିଛି ସମୟ ସେଠି ବାହାରେ ୱେଟ୍ କଲି। ୱେଟ୍ କରିବା ପରେ ମୁଁ ମୋର ଯାଇକି ପହଞ୍ଚିଲି କେଉଁଠି ନା ଫୁଡ଼୍ କୋର୍ଟ ଉପରେ, କାହିଁକିନା ମୋତେ ତ ଖାଇବାର ଥିଲା। ଆଜ୍ ୟୁଜୁଆଲ୍ ଆପଣ ଯେମିତି କହିଲି କି ମୋତେ ଖାଇବାର ହିଁ ଥିଲା, ସେଥିଲାଗି ମୁଁ ସେଠି ଯାଇଥିଲି। ତ ଯାଇକି ସେଠି ପହଞ୍ଚିଗଲି। ପହଞ୍ଚିଗଲା ପରେ ତଳୁ ମାନେ ଗ୍ରାଉଣ୍ଡ ଫ୍ଲୋରରୁ ଦେଖିପାରୁଥିବେ, ଯାଇକି ଉପରକୁ ଯିବା ପାଇଁ ପଡ଼ିବ। ତ ମୁଁ ଲିଫ୍ଟ ନ ୟୁଜ୍ କରିକି ଏସ୍କାଲେଟରରେ ଗଲି। ସେଠି ଯାଇକି ଫୁଡ଼୍ କୋର୍ଟରେ ପହଞ୍ଚିଲି। ପହଞ୍ଚିଲା ପରେ ସବୁଆଡ଼େ ମାନେ ଏବେ କିଛି ନା କିଛି ଗୋଟେ ସେଲ୍ ଲାଗିଛି, ଯେଉଁଟାକି ମାନେ କ'ଣ ଦେଖିଲା ବେଳକୁ ଲୋଭ ତ ହେଉଛି ସବୁ ଜିନିଷ ନେଇଯିବା ପାଇଁ, କିନ୍ତୁ ସବୁବେଳେ ସବୁ ଜାଗାରେ ଯଦି ସେଲ୍ ଲାଗିବ, ମୁଁ ତ ବର୍ବାଦ ହେଇଯିବି ନା, ପଇସା ହିଁ ନାହିଁ, ସରିଗଲାଣି। ତ ମ୍ୟାକ୍ସରେ ସେଲ୍ ଲାଗିଥିଲା, ସେଠୁ ନେଇଯାଇଥିଲି। ତାପରେ ଏବେ ପୁଣି କ'ଣ ଟ୍ରେଣ୍ଡସ୍ ଫ୍ରେଣ୍ଡସ୍ ସବୁଥିରେ ସେଲ୍ ଲାଗିଛି, ଲାଇଫ୍ ଷ୍ଟାଇଲ୍ ଲାଗିଛି, ସବୁଥିରେ ଲାଗିଛି। ଆପଣମାନେ ଆସନ୍ତୁ, ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି, ନେଇକି ଯାଆନ୍ତୁ। ତ ମୁଁ ବି ଏଇଠୁ ବେଳେବେଳେ ସପିଂ କରେ, ସବୁବେଳେ କରେନି। ଏତେ ବି ବଡ଼ ଲୋକ ହେଇନି ମୁଁ ଯେ ସବୁବେଳେ ଏଇଠୁ ସପିଂ କରିବି, ଅଲଗା ଜାଗାରୁ ନିଏ। ତ ଏଇଠୁ କେତେବେଳେ କେମିତି ନିଏ ଇଚ୍ଛା ହେଲେ। ତ ଯାଇକି ଫାଇନାଲି ପହଞ୍ଚିଗଲି ଫୁଡ଼କୋର୍ଟ ଉପରେ। ଫୁଡ଼କୋର୍ଟରୁ ଚାଲି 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 ଯାଇକି ପହଞ୍ଚିଗଲି କେଉଁଠି ନା ଏସିଆନ୍ ସେଭେନ୍। ତାର ମୋ ପାଖରେ ଗୋଟେ କାର୍ଡ଼ ଥିଲା ତାଙ୍କର, ଯେଉଁଟାକି ସେଇଥିରେ 5 ଥର ମାନେ ଭିଜିଟ୍ରେ ଯଦି 5ଟା ଅର୍ଡ଼ରରେ ଆପଣମାନେ 5ଟା ଜିନିଷ ଆପଣ ଫ୍ରି ପାଇପାରିବେ। ତ ତାର କ'ଣ ଥିଲା ନା 5 ଥର ମାନେ ଗୋଟେ ଦିନରେ ଥରେ ହିଁ ଆପଣମାନେ କରିପାରିବେ ଅର୍ଡ଼ର। ତ ଥରେ ମୁଁ କଲି, କାହିଁକିନା ଫାଷ୍ଟ ଭିଜିଟ୍ ମୋର ପଳେଇଥିଲା, ମୁଁ ଗୋଟେ ଫ୍ରିରେ ଖାଇ ଦେଇଥିଲି ଅର୍ଡ଼ର ମାରିକି। ତାପରେ ଆଉ ଗୋଟେ ଏଇଟା ଥିଲା ସେକେଣ୍ଡ। ସେକେଣ୍ଡରେ ଥିଲା କ'ଣ ନା ମଞ୍ଚୁରିଆନଟେ ଥିଲା, ଆଉ ମୁଁ ଅର୍ଡ଼ର କରିଥିଲି ଗୋଟେ ମୋମୋଜ୍, ଫ୍ରାଏଡ଼୍ ମୋମୋଜ୍ ହେଲା। ତ ଫ୍ରାଏଡ଼୍ ମୋମୋଜ୍ ସହିତ ମଞ୍ଚୁରିଆନ୍ ଗୋଟେ ଫ୍ରି ଥିଲା। ତ ତାପରେ କିଛି ସମୟ ୱେଟ୍ କଲା ପରେ, ଅର୍ଡ଼ର ଦେଇକି ଆସିଲା ପରେ ମୁଁ ସେଠି କିଛି ସମୟ ୱେଟ୍ କରିଥିଲି। ତାପରେ ମୋର ସେ ସାମ୍ନା ଫ୍ରଣ୍ଟର ସେ ଭାଇନା ଡାକିଲେ, ଏସିଆନ୍ ସେଭେନର ଭାଇନା ଡାକିଲେ କି ଆପଣଙ୍କର ଅର୍ଡ଼ରଟା ହେଇଗଲାଣି। ତ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଖିଆପିଆ ସାରିକି ରିଟର୍ଣ୍ଣ କଲି। ଆଉ ସେଦିନ ଖୁସି ଖବର ଥିଲା କି ମୋର ଘଣ୍ଟାଟା ବି ପଳେଇ ଆସିଥିଲା। ଘଣ୍ଟାଟା ପଡ଼ିକି ଭାଙ୍ଗି ଯାଇଥିଲା, ତ ଘଣ୍ଟାଟା ବି ପଳେଇ ଆସିଥିଲା। ତ ଆଜିକାର ଭିଡ଼ିଓଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ରହିବେ। ରହିଲି, ବାଏ।